ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତର ଟାଙ୍ଗର ଗ୍ରାମରୁ ମୁଁ Bhajaman Biswal, citizen journalist, MBC TV.
Khordha ଜିଲ୍ଲା ବଉଳାବନ୍ଧ ପଞ୍ଚାୟତର ଇଚ୍ଛାପୁର ଗ୍ରାମରୁ ମୁଁ ଅକ୍ରୁର ପ୍ରଧାନ, ଲୋକ ସାମ୍ବାଦିକ, MBC TV.
Dhenkanal ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତର ଟାଙ୍ଗର ଗାଁ। 8 ଅଗଷ୍ଟ 2013ରେ ଏ ଗାଁର ଜଣେ ଯୁବକ ଗୌରାଙ୍ଗ ଚରଣ ପୃଷ୍ଟି ହଠାତ୍ ନିଖୋଜ ହୋଇଗଲେ ଏବଂ ଠିକ୍ ତାର ପରଦିନ ମାନେ 9 ଅଗଷ୍ଟ 2013ରେ ତାଙ୍କ ମୃତଦେହ ମିଳିଲା ନିକଟସ୍ଥ କେନାଲରୁ। ଗ୍ରାମବାସୀ ତଥା ପରିବାର ପକ୍ଷରୁ ବାରମ୍ବାର ହତ୍ୟାକାରୀକୁ ଧରିବା ପାଇଁ ଆବେଦନ କରାଯାଇଥିଲା ପୋଲିସ ପାଖରେ, କିନ୍ତୁ ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଥିଲା। ପରିବାର ତଥା ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଏଥିରେ ହସ୍ତକ୍ଷେପ କରିଥିଲେ ଦିଲ୍ଲୀରେ ଥିବା ସ୍ୱେଚ୍ଛାସେବୀ ଭଜମନ ବିଶ୍ୱାଳ ଏବଂ ସେ ପୋଲିସକୁ ଫୋନ ଯୋଗେ ବାରମ୍ବାର ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ ପୋଲିସ ପକ୍ଷରୁ ଡକାଯାଇଥିଲା ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ସେ ଓଡ଼ିଶା ମଧ୍ୟ ଆସିଲେ। ତାପରେ କଣ ହେଲା ଏବଂ କିଭଳି ଭାବରେ ସେ ସମସ୍ୟା ଦେଇ ଗତି କଲେ, ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
ନମସ୍କାର। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତର ଟାଙ୍ଗର ଗ୍ରାମରୁ ମୁଁ Bhajaman Biswal, citizen journalist, MBC TV. Tangar ଗାଁରେ ଏକ ମର୍ଡର କେସ୍କୁ ନେଇ ପୋଲିସର ନିଷ୍କ୍ରିୟତା ପରେ ଯେତେବେଳେ ଟାଙ୍ଗର ଗାଁର ଲୋକମାନେ ମୋତେ ଜଣାଇଥିଲେ ଏବଂ ମୁଁ ଏସ୍ପିଙ୍କୁ ଯୋଗାଯୋଗ କରିଥିଲି, ସୋ ଏସ୍ପି ମୋତେ ଦିଲ୍ଲୀରୁ ଡକାଇଥିଲେ। ଦିଲ୍ଲୀରେ ମୋର ଗୋଟେ ସଂସ୍ଥା ରହିଛି ଯେଉଁକି ଲୋକମାନଙ୍କୁ ଦଳିତ, ଦୀନଦଳିତ ଏବଂ ଅବହେଳିତ ଲୋକଙ୍କ ପାଇଁ ସାମାଜିକ ନ୍ୟାୟ ଏବଂ ଅଧିକାର ପାଇଁ ଲଢ଼ାଇ କରେ। ସେମାନେ ମୋତେ ମିଳିତ ତଦାରଖ ପାଇଁ ଦିଲ୍ଲୀରୁ ଡକାଇଥିଲେ। ମୁଁ ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିଲା ପରେ ପୋଲିସ ମୋତେ 2 ଲକ୍ଷ ଟଙ୍କା ଯାଚି ଏ କେସ୍ରୁ ଓହରି ଯିବା ପାଇଁ ରିକ୍ୱେଷ୍ଟ କରିଥିଲେ। ମୁଁ ତାର ପ୍ରତିବାଦ କରିବା ପରେ ସେମାନେ ମୋତେ ନିର୍ମମ ଭାବରେ ମାଡ଼ ମାରି ଏବଂ ମୋର ସାଙ୍ଗରେ ଯେଉଁ ଅନ୍ୟ ଭାଇମାନେ ସବୁ ଯାଇଥିଲେ ତାଙ୍କୁ ବି ନିର୍ମମ ଭାବରେ ମାଡ଼ ମାରି ସେମାନେ ମୋତେ ଆରେଷ୍ଟ କରିଥିଲେ, ଆମମାନଙ୍କୁ ଆରେଷ୍ଟ କରିଥିଲେ ଏବଂ କୋର୍ଟ ଫରୱାର୍ଡ଼ କରିଥିଲେ, ଯାହାଫଳରେ କି ମୁଁ 70 ଦିନ ଜେଲରେ ଆମେ ରହିଥିଲୁ। ଆମ ପାଇଁ ବେଲ୍ ମୁଭ୍ ନ କରିବା ପାଇଁ ସେ ଓଆଇସି ଶ୍ରୀଯୁକ୍ତ ଲିଙ୍ଗରାଜ ଲେଙ୍କା ବାର ଆସୋସିଏସନକୁ ଲେଖିଥିଲେ। ଗରିବ ଲୋକ ଏବଂ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ମୋ ସଂସ୍ଥା ମାଧ୍ୟମରେ ମୁଁ ଲଢ଼େଇ କରେ ଏବଂ ଆଜି ମୋର ନିଜର ଲଢ଼େଇ ପାଇଁ ମୁଁ ସମସ୍ତ ପଦାଧିକାରୀ ଅଫିସରମାନଙ୍କ ପାଖକୁ ବି ଦୌଡ଼ି ଦୌଡ଼ି ନିରାଶ ହେଇସାରିଛି। ମୋତେ କାହା ପକ୍ଷରୁ କୌଣସି ସାହାଯ୍ୟ ମିଳିନାହିଁ। ନ୍ୟାୟ ପାଇବା ପାଇଁ ମୁଁ ଏ ଅଫିସରୁ ସେ ଅଫିସକୁ ବାରମ୍ବାର ଦୌଡ଼ୁଛି, ଏପର୍ଯ୍ୟନ୍ତ ମୋତେ କୌଣସି ନ୍ୟାୟ ମିଳିନାହିଁ। ତେଣୁ ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋ ରିପୋର୍ଟ।
ତୁମୁସିଙ୍ଗା ଓଆଇସି ଲିଙ୍ଗରାଜ ଲେଙ୍କା ନିଜ ଏଫଆଇଆର କପିରେ ସ୍ପଷ୍ଟ ଲେଖିଛନ୍ତି ଯେ ସେ ଟାଙ୍ଗରା ଗାଁକୁ ଶ୍ରୀଯୁକ୍ତ ଭଜମନ ବିଶ୍ୱାଳଙ୍କ ଅନୁରୋଧ କ୍ରମେ ଡ୍ରାଇଭର ସହ ଏକା ଯାଇଥିଲେ ଏବଂ ସେଠାରେ ଭଜମନଙ୍କ ସହ 300ରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ମୁଣ୍ଡକୁ ଠେଙ୍ଗାରେ ଆକ୍ରମଣ କରିଥିଲେ, କିନ୍ତୁ ସେ ନିଜ ହାତ ସହାୟତାରେ ନିଜ ଜୀବନ ବଞ୍ଚାଇଥିଲେ। ଅନ୍ୟପଟେ ଘଟଣାର ପରଦିନ ଅର୍ଥାତ୍ 14/9/2013ରେ ତୁମୁସିଙ୍ଗା ଓଆଇସି ଲିଙ୍ଗରାଜ ଲେଙ୍କା କାମାକ୍ଷାନଗର ବାର ଆସୋସିଏସନକୁ ଚିଠି ମାଧ୍ୟମରେ ଲେଖିଛନ୍ତି କି ପ୍ରଫେସନାଲ ସମ୍ପର୍କକୁ ଦୃଷ୍ଟିରେ ରଖି ଶ୍ରୀଯୁକ୍ତ ଭଜମନ ବିଶ୍ୱାଳଙ୍କୁ ଜାମିନ ପାଇଁ କୌଣସି ପଦକ୍ଷେପ ନ ନେବା ପାଇଁ। ଏ ହେଉଛି ତୁମୁସିଙ୍ଗା ପୋଲିସ ଷ୍ଟେସନ ମଧୁସ୍ମିତା ବେହେରାଙ୍କ ଏଫଆଇଆର କପି, ଯେଉଁଥିରେ ସ୍ପଷ୍ଟ ଲେଖା ରହିଛି କି 13/9/2013 ପ୍ରାୟ 2ଟା 30 ମିନିଟ୍ ସମୟରେ ମୁଁ ମୋର ଆଇଆଇସିଙ୍କର ଆଦେଶ ମୁତାବକ ଥାନାର ଏସ୍ଆଇ ଶ୍ରୀ ପ୍ରକାଶ ଚନ୍ଦ୍ର ପୃଷ୍ଟି ଆଇଆଇସିଙ୍କ ସହିତ ତୁମୁସିଙ୍ଗା ଥାନାର ଟାଙ୍ଗରପଡ଼ା ଗାଁକୁ ଗଲୁ। ସେହି ଟାଙ୍ଗରପଡ଼ା ଗାଁରେ ତୁମୁସିଙ୍ଗା ଓଆଇସି ଶ୍ରୀଯୁକ୍ତ ଲିଙ୍ଗରାଜ ଲେଙ୍କାଙ୍କୁ ଖୁରୁସିଆ ଗାଁର ଭଜମନ ବିଶ୍ୱାଳଙ୍କ ନେତୃତ୍ୱରେ ଟାଙ୍ଗରପଡ଼ା ଗାଁର କିଛି ଲୋକ ଅଟକ ରଖି ତଳେ ବସାଇଥିବାର ଦେଖିଲୁ। ସେହି ସମୟରେ ଉପରିସ୍ଥ ଅଫିସରମାନେ ସେଠାରେ ପହଞ୍ଚି ଲୋକମାନଙ୍କ ଘେରରେ ଥିବା ଗାଁର ମଣ୍ଡପ ତଳେ ବସିଥିବା ଓଆଇସି ସାର୍ଙ୍କୁ ଉଦ୍ଧାର କଲେ ଏବଂ ସେଠାରେ ଭଜମନ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ତୁମୁସିଙ୍ଗା ଥାନା କେସ୍ ନମ୍ବର 57/13 ମର୍ଡର କେସ୍ ବିଷୟରେ ଆଲୋଚନା କରିବା ପାଇଁ ପଣ୍ଡୁଆ ଗାଁ ଯିବା ପାଇଁ ସ୍ଥିର ହେଲା ଏବଂ ସମସ୍ତେ ପଣ୍ଡୁଆ ଫାଣ୍ଡିରେ ଯାଇ ପହଞ୍ଚିଥିଲେ।
ଦୁଇଟି ଏଫଆଇଆର୍ କପିର ବୟାନ ଏବଂ ଏହି ଭିଡିଓକୁ ଦେଖିଲେ କାହା ସହ କାହାର ତାଳମେଳ ରହୁନି। ମଣ୍ଡପ ତଳେ ବସିଥିବା ଓଆଇସିଙ୍କୁ ଉଦ୍ଧାର କରିଥିବା କଥା ମଧୁସ୍ମିତା ବେହେରା କହୁଥିବା ବେଳେ ଭିଡିଓ କିନ୍ତୁ କିଛି ଅଲଗା କଥା ବୟାନ କରୁଛି।
ଯେଉଁ ମର୍ଡର କେସ୍କୁ ନେଇ ଏଇ ଗୌରାଙ୍ଗଚରଣ ପୃଷ୍ଟିଙ୍କର ପରିବାର ମୋତେ ଲିଖିତ ଭାବରେ ଜଣାଇଥିଲେ ଏବଂ ପୋଲିସ ମୋତେ ଦିଲ୍ଲୀରୁ ଡକାଇ ଆଣିବା ପରେ ଯେଉଁ ଘଟଣା ଘଟିଥିଲା ଏବଂ ଏତେ ବଡ଼ ଘଟଣା ଘଟିଗଲା ଏବଂ ମୁଁ ଏତେ ବଡ଼ ସଫର ହେଲି ଏଇ ଘଟଣାକୁ ନେଇ, ଆସନ୍ତୁ ସେଇ ଗୌରାଙ୍ଗଚରଣ ପୃଷ୍ଟିଙ୍କ ମଦର ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେଦିନ ଘଟଣା କ'ଣ ଘଟିଥିଲା।
ମୋ ପୁଅ ସବୁବେଳେ ଦୌଡ଼େ। ସେଦିନ ଦୌଡ଼ି ଯାଇଥିଲା। ଦୌଡ଼ିବା ଭିତରେ ମୋ ପୁଅ ବାଟରୁ କୁଆଡ଼େ ଗଲା, ତାକୁ ଆଉ ପାଇଲୁନି। ସେଠୁ ଘରଟିକି ଯେଉଁଠୁ ନ ଆସିଲା, ତାକୁ ଖୋଜାଖୋଜି କଲୁ, ଫୋନ୍ କଲୁ, ଫୋନ୍ ନେଇଥିଲା। ତାକୁ ଯେତେ ଫୋନ୍ କଲୁ ଆଉ ସବୁ ସୁଇଚ୍ ଅଫ୍ ଦେଖେଇଲା। ସେଠୁ କହିଲି ଆଉ ସୁଇଚ୍ ଅଫ୍ ଦେଖାଉଛି, ଆଉ ପୁଅ କୁଆଡ଼େ ଗଲା? ସେଠୁ ସେଇଦିନ ରାତି ଆଉ 9ଟା ରାତି ହେଲାଣି, ପଦି ଆସିଥିଲା ପାନ ପାଇଁ। ତାକୁ ପଚାରିଲୁ, ଆମ ଛୁଆଟା ଆଉ ଖେଳୁଥିଲା ଦେଖିଛ? ନା, ନାଇଁ, ଆମେ ତାକୁ ଦେଖି ଚିହ୍ନିନି ମୁଁ। ସେଠୁ ତାର ଦିନ ସକାଳୁ ବହୁତ ଖୋଜାଖୋଜି କଲେ, ଆଉ ଛୁଆକୁ ପାଇଲେନି। ସେଠୁ ତାପରେ ବାହାରିଥିଲେ ଯିବେ ବୋଲି, ସେଇ ପଦି ଆସିକିରି ଡାକୁଛି, ଆଉ ତମ ପୁଅ ଏଇଟା କେନାଳରେ ଭାସୁଛି। ମୋ ପୁଅ ମୋବାଇଲ ନେଇ ମୋ ପୁଅକୁ କିଏ ମାରି କେନାଳରେ ପକେଇ ଦେଇଛନ୍ତି। ପୋଲିସକି ଜଣେଇଲୁ, ବହୁତ ଚେଷ୍ଟା କଲୁ, କିଛି ହାତି ହେଲାନି। ଭଜମନକୁ ଆଣିଥିଲୁ ନ୍ୟାୟ କରିବା ପାଇଁ। ତ ନ୍ୟାୟ କରିବା ପାଇଁ ଆଣିଥିଲୁ, ଆଉ ଏଇଠି ବହୁତ ଲୋକ ଥିଲେ, ଆଉ ନ୍ୟାୟ ପୁଲିସ ଆସିଥିଲେ, ବହୁତ ପୁଲିସ ଆସିଥିଲେ। ଆମେ ସମସ୍ତେ କହିଲେ ମୋବାଇଲ କି ଏଇଠିକି ଆଣ। ପୁଲିସ ମାନେ ଟୋଟାଲ ରାଜି ହେଲାନି, କହିଲା ନାଇଁ। ଆଉ ସେ ସୁତୁରେଇକିରି ବାହାର ହେଇକିରି ଡାକିକିରି ନେଇଗଲା, କହିଲା ଆମେ ହେଠେ ନ୍ୟାୟ କରିବୁ। ହେଠେ ନ୍ୟାୟ କଲା ମଣିଷ ମୋ ଭାଇ ପୁତୁରା ଗାଁ ଲୋକ ସେକ୍ରେଟାରୀ ଯେ ଆଉ ତାଙ୍କୁ ମାରପିଟ କରି ଆଉ 2 ମାସ ସାଙ୍ଗେ ରଖିଲା। ଭଜମାନଙ୍କୁ ବି ସେଥିରେ ମାରପିଟ କରି ସିଏ ବି ରଖିଲା। ମୋ ପୁଅକୁ ଯିଏ ମାରିଛି ଆଉ ନ୍ୟାୟ ମିଳୁ, ଆଉ ଦୋଷୀକି ଧରା ହଉ।
8/8/2013ରେ ଯାଇଥିଲା ରନିଂ କରିବା ପାଇଁ, ଆଉ ସେ ଫେରିଲାନି। ଆମେ ତ ସବୁ ବାହାରେ ଥିଲୁ। ବାହାରେ ଏଠୁ ଘରେ ଯେତେବେଳେ ଫୋନ୍ କଲେ ଆମେ ଏଠୁ ଆସିଲୁ। ସେଦିନ 8/8 ଖୋଜାଖୋଜି ବହୁତ କଲୁ, ବହୁତ କରିକି କି ପାଇଲୁନୁ। ଯେତେବେଳେ ଲାଷ୍ଟ ପୋଲିସ ଫାଣ୍ଡିକି ଯାଇଥିଲୁ ବି ଏଫଆଇଆର୍ ଦେବା ପାଇଁ, ଏମାନେ ଏଫଆଇଆର୍ ରଖିଲେନି। କହିଲେ ନା ତମେ ଯାହା ଦେଖ, ତମ ପୁଅ କାଳେ କୁଆଡ଼େ ପଳେଇଥିବ କି କାହାକୁ ଧରିକି ପଳେଇଥିବ, ଏଭଳିଆ କହିଲେ। କି ତାଙ୍କର ସେଇଟା ଚାଲ ଥାଇପାରେ କି କ'ଣ, ଆମେ ତ ଜାଣିନୁ। ସେଠୁ ଆମେ ପଳେଇ ଆଇଲୁ। ପଳେଇ ଆସିଲା ପରେ ତାପରେ ଖୋଜାଖୋଜି ରାତି ସାରା ବହୁତ ଏ କେନାଲ ଫେନାଲ ସବୁ ଖୋଜିଲୁ, କିନ୍ତୁ କେଉଁଠି ପାଇଲୁନୁ। ଯେତେବେଳେ ସେ ରାତି ଅଧରେ ଆମ ଗାଁ ଭିତରକୁ ଜଣେ ଲୋକ ବି ଆସିଥିଲା ପାନ ପାଇଁ। ସେ କହିଲା ତମ ପୁଅ କେମିତିଆ ପୁଅଟେ ମରିଛି। ସେ ସବୁବେଳେ ତାକୁ ଦେଖେ, ସବୁ ଇଏ କରେ। ସେ କହିଲା କେମିତିଆ ପୁଅଟେ। ସେଠୁ ସେ ଗଲା ତାର। ତା ପରଦିନ ସକାଳୁ ଆମେ ବହୁତ ଖୋଜାଖୋଜି କଲୁ। ଯେତେବେଳେ ଆମେ ବାହାରିଲୁ ଥାନାକୁ ଯିବୁ ବୋଲି ଏଫଆଇଆର୍ ଦେଇ ଆଉ ଥରେ ଥାନା ପାଖକୁ, ତାପରେ ସେଇ ଲୋକ ଆସିକି ଡାକିଲା, କହିଲା ତମ ଭାଇ ମରିକି ପଡ଼ିଛି କେନାଲରେ। ଯଦି ସେ ମରିକି ପଡ଼ିଛି କେନାଲରେ, ମୁହଁ ତ ମାଡ଼ି ହେଇକି ପଡ଼ିଛି, ତାହେଲେ ସେ କେମିତି ଚିହ୍ନିଲା ମୋ ଭାଇ? ରାତିରେ କହୁଥିଲା ଇଏ ଏଭଳିଆ ହେଲା। ପୋଲିସ ସେଠୁ କିଛି ନ କଲେ ଯେମିତି ଆମେ ବାରମ୍ବାର ଏଇ କଲେକ୍ଟର ପାଖକୁ, ଏସ୍ପି ପାଖକୁ, ସମସ୍ତ ପାଖକୁ ଘନା ଘନ ଗଲୁ, ଯେମିତି କିଛି ନହେଲା। ଲାଷ୍ଟରେ ଆମେ ଭଜମନ ବିଶ୍ୱାଳ ବୋଲି ଜଣଙ୍କ ନାଁ ଜାଣିଲୁ ଯେମିତି, ତାଙ୍କୁ ସେଠୁ ତାଙ୍କୁ ଚିଠି ଦ୍ୱାରା ଇଏ କଲୁ। ସିଏ ସେଠୁ ଆମ କେସ୍କୁ ଟେକଅପ୍ କଲେ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆଉ ଆମେ ଯେଉଁ ନିର୍ଦ୍ଦୋଷରେ ଏପର୍ଯ୍ୟନ୍ତ ଇଏ ହେଇଛୁ ତାର ନ୍ୟାୟ ଚାହୁଁଛୁ।
ମୋ ରିପୋର୍ଟରେ ଏବେ ସମୟ ହୋଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଭଜମନ ବିଶ୍ୱାଳଙ୍କ ଏହି ରିପୋର୍ଟର ବାକି ଅଂଶ। ବ୍ରେକ୍ ପରେ ମୋ ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ।